ଖିରି ପୁରି ବହୁତ ବଢ଼ିଆ ଟେଷ୍ଟ, ଖାଆନ୍ତୁ। ରାତିରେ ଖିରି କରିଥିଲି ଆଉ ଥଣ୍ଡା ହେଇଯାଇଛି, ବଢ଼ିଆ ଲାଗୁଛି। ସେମାନେ ସବୁ ଖାଇସାରିଲେଣି ଆଉ ଖାଉଛି। ଖିରି ତରକାରୀ ବି କରେ, କିନ୍ତୁ ଖିରି ସାଙ୍ଗେ ପୁରୀ ବି ବହୁତ ବଢ଼ିଆ ଲାଗେ। ମୁଁ ଛୋଲା ଚଣା ଘୁଗୁନି କରେ। କାଲି ଖିରି କରିଥିଲି, ସାଦା ସାଦା ଖିରି ଖାଇବା ଭଲ। ଗରମ ବେଶୀ ହେଉଛି ତ ହଜବେଣ୍ଡ କହିଲେ ଟିକେ ପୁରୀ କରିଦିଅ, ଖିରି ପୁରୀ ଖାଇଦେବା ନାସ୍ତା। ଆଉ ରୋଷେଇ ଜଲ୍ଦି କଲି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଉ ଟିପ୍ସକୁ। ସାଙ୍ଗମାନେ, ମୁଁ ଏବେ ଗାଧୋଇ ସାରିଲି, ମାନେ ପୂଜା ପୂଜି ସବୁ ସରିଲା, ନାସ୍ତା ବନେଇବି ଯାଉଛି ଆଉ ବିଜି ରହିଯାଉଛି। ଏବେ ଗାଁକୁ ଯିବାର ଅଛି ଆମର, ତ ଟିକେଟ୍ ସେଥିପାଇଁ ସପିଂ ଫପିଂ ସବୁ ଏମିତି କରିବାର ଚାଲିଛି। ଏବେ କ୍ଷୀରି କାଲି ବନେଇଥିଲି, ଅଛି ଥଣ୍ଡା କ୍ଷୀରି, ଏବେ ପୁରୀ ବନେଇବି, ପୁରୀ କ୍ଷୀରି ଖାଇବେ। ଆଉ ତାପରେ ଆମେ ଯିବୁ ସପିଂ କରିବା ପାଇଁ। ଆମ ଶାଢ଼ୀ ଫାଢ଼ୀ ସବୁ ଆଣିବାର ଅଛି ଆମ ନଣନ୍ଦ ପାଇଁ, ଯାଆମାନେ ଅଛନ୍ତି। 2 ବର୍ଷ ହେଲା ଯାଇନୁ, ଆଉ ଆମ ଭାଉଜ ଅଛନ୍ତି ସବୁ। 2 ବର୍ଷ ହେଲା ଯାଇନୁ। କରୋନା ଆଗରୁ ଯାଇଥିଲୁ, ଯେଉଁ ଆମ ବୋଉର ବାର୍ଷିକରେ ଯାଇଥିଲୁ, ଆଉ ଯାଇନୁ, ସେଥିପାଇଁ ଏବେ ଯିବି। ଆଉ ବାବା ଅଛନ୍ତି, ଶାଶୁ ଶ୍ୱଶୁର ତ ନାହାନ୍ତି, ବୋଉ ନାହିଁ, କିନ୍ତୁ ବାବା ଅଛନ୍ତି, ତାଙ୍କୁ ଟିକେ ଦେଖିବୁ। 2 ବର୍ଷ ହେଲାଣି ଯାଇଛୁ, ଆଉ ଏବେ ସେଥିପାଇଁ ସପିଂ କରିବୁ କ'ଣ କ'ଣ। ସମସ୍ତେ ଅଛନ୍ତି। ସେଦିନ ଯାଇକି ଅଧା ମାନେ ଡିମାର୍ଟରୁ ପିଲାମାନଙ୍କ ପାଇଁ ସବୁ ଡ୍ରେସ୍ ପତ୍ର ଆଣିଅଛୁ, ଶାଢ଼ୀ ଫାଢ଼ୀ ପାଇଁ ଟିକେ ଯିବୁ। ଏଇଠି ଅଛି RS brother.